ଭିଜିଲାନ୍ସ ଜାଲରେ ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକ ଅପତିବିନ୍ଧା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତନାଘନା ଚଳାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତେବେ ବର୍ତ୍ତମାନ ସୁଦ୍ଧା ରେଡ୍ ଆରମ୍ଭ ହୋଇଯାଇଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ହେଉଛନ୍ତି ଉମେଶ କୁମାର ଶାସନୀଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଭଦ୍ରକ ଅପତିବିନ୍ଧା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତନାଘନା ଚଳାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, କିଛି ଅଧିକ ଅପଡେଟ୍ ମିଳୁଛି ଏ ସମ୍ପର୍କରେ? କାରଣ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି, କିଛି କୋଉଠି କୋଉଠି ରେଡ୍ ହେଉଛି, କେତେ ଟିମ୍ ମୁତୟନ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯୋଉ ଆନନ୍ଦପୁର ବୈତରଣୀ ଇରିଗେସନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀଙ୍କ ଘରେ ସମେତ ଏକକାଳୀନ 8ଟି ସ୍ଥାନରେ ଚଢାଉ ଯାଉଛି। ଭଦ୍ରକ ଅପରତିବିନ୍ଧା ସ୍ଥିତ ନିଜ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ଯେହେତୁ ଆୟର୍ବହିତ ସମ୍ପତ୍ତି ଠୁଳ ଅଭିଯୋଗ ବହୁତ ଦିନ ପୂର୍ବରୁ ଆସୁଥିଲା ଯେ ଉମେଶ କୁମାର ଶାସନୀଙ୍କ ନାଁରେ, ଏନେଇ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଛାପା ମାରିଛି। ଆପଣଙ୍କର ଏକକାଳୀନ 8ଟି ସ୍ଥାନରେ ଚଢାଉ ହଉଛି, ତାଙ୍କର ଅଫିସ, ବାସଗୃହ ଏବଂ ଆହୁରି ଯୋଉଠି ଘର ରହିଛି, ଏକକାଳୀନ 8ଟି ସ୍ଥାନରେ ଚଢାଉ କରୁଛି ଭିଜିଲାନ୍ସ ଟିମ୍। ତାର ବର୍ତ୍ତମାନ ସୁଦ୍ଧା ତାର ଅନୁସନ୍ଧାନ ଚଳାଇଛି। ବିଭିନ୍ନ ବ୍ୟାଙ୍କ କାଗଜପତ୍ର ଏବଂ ତାଙ୍କର ଯୋଉ ବେନାମୀ ସମ୍ପତ୍ତି ଉପରେ ବର୍ତ୍ତମାନ ପାଇଁ ଭିଜିଲାନ୍ସ ଟିମ୍ ତନାଘନା ଚଳାଇଛି। ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯେ କେତେ କଣ ଜବତ ହୋଇଛି। କିନ୍ତୁ ଯାହା ଭିଜିଲାନ୍ସ ଟିମ୍ ଯୋଉ ଅଭିଯୋଗ ଆସୁଥିଲା ଉମେଶ କୁମାର ଶାସନଙ୍କ ନାଁରେ, ତାର ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସକାଳୁ ଛାପା ମାରିଛି ଏବଂ ବିଭିନ୍ନ ପ୍ରକାର ମୂଲ୍ୟବାନ କାଗଜପତ୍ରକୁ ବର୍ତ୍ତମାନ ପାଇଁ ଯାଞ୍ଚ କରୁଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ଥିଲେ, ଯାହା କହୁଥିଲେ କି ହୁଏତ ଆଉ କିଛି ଘଣ୍ଟା ପରେ ଜଣାପଡ଼ିବ କି ଭିଜିଲାନ୍ସ ଟିମ୍ କ'ଣ ହାତେଇଛି ବା କ'ଣ ରେଡ୍ ପରେ ସାମ୍ନାକୁ ଆସୁଛି, କ'ଣ ତଥ୍ୟ, ଦସ୍ତାବିଜ ଏସବୁ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ 8ଟି ସ୍ଥାନରେ ରେଡ୍ ଚାଲିଛି, ଯାହା କହୁଥିଲେ ମଧ୍ୟ ଆମ ରିପୋର୍ଟର। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଭଦ୍ରକ ଅପତିବିନ୍ଧା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଅଧିକ ତନାଘନା ଚଳାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।